ଆମେରିକା ଏବଂ ଇରାନ ମଧ୍ୟରେ ଉତ୍ତେଜନା କ୍ରମାଗତ ଭାବରେ ବୃଦ୍ଧି ପାଉଛି। ନିକଟରେ ଟ୍ରମ୍ପ ଗାଜା ସମ୍ପର୍କରେ ତାଙ୍କର ଯୋଜନା ଉପସ୍ଥାପନ କରିଥିଲେ। ଇରାନ ଏହାର ବିରୋଧରେ ପ୍ରତିବାଦ କରିଥିଲା। ରାଷ୍ଟ୍ରପତି ଟ୍ରମ୍ପ ଗାଜା ଷ୍ଟ୍ରିପ୍କୁ ମିଶ୍ରଣ ଏବଂ ପୁନଃ ବିକଶିତ କରିବାର ପ୍ରସ୍ତାବ ଦେଇଛନ୍ତି। ଏହା ଉପରେ ଇରାନ ସଂସଦରେ ବୈଦେଶିକ ନୀତି ଆୟୋଗର ସଦସ୍ୟ ମୁସ୍ତାଫା ଜାରେଇ ଏକ ବଡ଼ ବୟାନ ଦେଇଛନ୍ତି। ଇରାନୀ ସୋସିଆଲ ମିଡିଆ ପ୍ଲାଟଫର୍ମ ଏଇଟାରେ ଇରାନୀ ସଂସଦରେ ବୈଦେଶିକ ନୀତି ଆୟୋଗର ସଦସ୍ୟ ମୁସ୍ତାଫା ଜାରେଇ କହିଛନ୍ତି, "ମୁଁ କହିବି ଯେ ଯେତେବେଳେ ମୋତେ ସୁଯୋଗ ମିଳିବ, ମୁଁ ତୁମକୁ ହତ୍ୟା କରିବାକୁ ଗୋଟିଏ ମୁହୂର୍ତ୍ତ ପାଇଁ ମଧ୍ୟ ସଂକୋଚ କରିବି ନାହିଁ, ଡୋନାଲ୍ଡ ଟ୍ରମ୍ପ।" ତେବେ ତାଙ୍କର ଏହି ବୟାନକୁ ନେଇ ସବୁଠି ଆଲୋଚନା ହେଉଛି। ସେ ତାଙ୍କ ପୋଷ୍ଟରେ ଆହୁରି କହିଛନ୍ତି, ସେ ଜଣେ ରାଜନୈତିକ ଅଧିକାରୀ ଯିଏ କୂଟନୈତିକ ଭାବରେ ଏହା କହୁଛନ୍ତି। ପୂର୍ବରୁ ହ୍ୱାଇଟ୍ ହାଉସ୍ରେ ଏକ ଦଲିଲରେ ସ୍ୱାକ୍ଷର କରିବା ସମୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଥିଲେ, "ମୁଁ ଇରାନକୁ କହିବାକୁ ଚାହୁଁଛି ଯେ ମୁଁ ଏକ ବଡ଼ ଚୁକ୍ତି କରିବାକୁ ଚାହୁଁଛି, ଏକ ଚୁକ୍ତି ଯାହାଦ୍ୱାରା ସେମାନେ ସେମାନଙ୍କର ଜୀବନକୁ ଆଗକୁ ବଢ଼ାଇ ପାରିବେ।" ଟ୍ରମ୍ପ ସ୍ପଷ୍ଟ ଭାବରେ କହିଥିଲେ ଯେ ଇରାନ ପରମାଣୁ ଅସ୍ତ୍ର ରଖିପାରିବ ନାହିଁ। ସେ କହିଛନ୍ତି ଯେ ଯଦି ଏହା ହୁଏ, ତେବେ ଏହା ଇରାନ ପାଇଁ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ପ୍ରମାଣିତ ହେବ। ଟ୍ରମ୍ପ ଆହୁରି କହିଛନ୍ତି ଯେ ସେ ନିର୍ଦ୍ଦେଶ ଦେଇଛନ୍ତି, ଯଦି ଇରାନ ତାଙ୍କୁ ହତ୍ୟା କରିବାକୁ ଚେଷ୍ଟା କରେ, ତେବେ ଏହାକୁ ସମ୍ପୂର୍ଣ୍ଣ ଭାବରେ ନିଶ୍ଚିହ୍ନ କରିଦିଆଯିବା ଉଚିତ। ଆମେରିକାର ଅଧିକାରୀମାନେ କହିଛନ୍ତି, ଇରାନର ରେଭଲ୍ୟୁସନାରୀ ଗାର୍ଡମାନେ ଟ୍ରମ୍ପଙ୍କୁ ରାଷ୍ଟ୍ରପତି ହେବା ପୂର୍ବରୁ ହତ୍ୟା କରିବାକୁ ଷଡ଼ଯନ୍ତ୍ର କରିଥିଲେ। ଏହି ମାମଲାରେ ନ୍ୟୁୟର୍କରେ ତିନି ଜଣଙ୍କୁ ଗିରଫ କରାଯାଇଥିଲା। ଇରାନ ବର୍ତ୍ତମାନ ଏକ ଦୁର୍ବଳ ସ୍ଥିତିରେ ଅଛି, କାରଣ ଏହାର ସହଯୋଗୀ ପୂର୍ବତନ ସିରିଆ ରାଷ୍ଟ୍ରପତି ବଶର ଅଲ ଅସଦ କ୍ଷମତା ବାହାରେ ଅଛନ୍ତି। ଏହାର ସମର୍ଥକ ଗୋଷ୍ଠୀ ହିଜବୁଲା ଏବଂ ହମାସ ଦୁର୍ବଳ ହୋଇଗଲାଣି। ଏହା ସହିତ ଇରାନରେ ନୂତନ ରାଷ୍ଟ୍ରପତି ମାସୁଦ ପେଜେଶକିଆନ କ୍ଷମତାକୁ ଆସିଛନ୍ତି, ଯିଏ ଏକ ହେଲିକପ୍ଟର ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଇବ୍ରାହିମ ରାଇସିଙ୍କ ସ୍ଥାନ ନେଇଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।